ସବୁବେଳେ ଏ ସମୟରେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆନ୍ଦୋଳନ ଫାନ୍ଦୋଳନ କରିଥାନ୍ତି। ମୁଁ କହୁଛି ସମସ୍ତଙ୍କୁ ଯେ ଯାହା ସମ୍ଭବ ହେବ, ଯେଉଁଗୁଡ଼ାକ କରିହେବ, ଆମେ ପ୍ରୟାସ କରିବା। ଆମର ସହିତ ଆଲୋଚନା କରିବା ପାଇଁ କିଛି ଅସୁବିଧା ନାହିଁ। ସରକାର ତ ଏବେ ଆଉ ଗୋଟିଏ କମିଟିର କଥା ବି ମୁଁ ଆପଣମାନଙ୍କୁ କହିଲି, ସେଥିରେ ବି ତାଙ୍କର ଡିମାଣ୍ଡ ଗ୍ରିଭାନ୍ସ ଦିଅନ୍ତୁ, ଆଲୋଚନା କରନ୍ତୁ। ଯଦି ସରକାର ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ଯଦି କରିବେ ନାହିଁ, ସେଟା ଅଲଗା କଥା। କିନ୍ତୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲା ଭଳି କାର୍ଯ୍ୟ ଆମେ କରିବା ନାହିଁ। ପ୍ରଥମେ ଆମେ ଆଲୋଚନାକୁ ଯିବା। ସରକାର ଯଦି କୌଣସି ପ୍ରକାର ଯଦି ତାଙ୍କର ଡିମାଣ୍ଡ ହଉ, ତାଙ୍କର ସମସ୍ୟା ହଉ, ତାକୁ ଯଦି ସରକାର ଯଦି ଶୁଣୁନାହାନ୍ତି, ଚିନ୍ତା କରୁନାହାନ୍ତି, ତାପରେ ଯଦି କୌଣସି ଯଦି ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନେଲେ ସେ କଥା ଅଲଗା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ଯେ ସରକାରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହଉ, ସେଥିପାଇଁ ସେମାନେ ଆକୁ ଧ୍ୟାନରେ ରଖିକି ଏସବୁ କାର୍ଯ୍ୟ କରନ୍ତୁ। ଆମେ ଆଲୋଚନା ପାଇଁ ଆମେ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର କ'ଣ ସମସ୍ୟା ଅଛି ସେ ସମସ୍ୟା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବୁ। Thank you. ମୁଁ ଯେତେବେଳେ ଆଲୋଚନା ବି ହେଉଥିଲା, ମୁଁ ସେତେବେଳେ ବି କହୁଥିଲି କି ଅନେକ ସମୟରେ ସରକାରୀ ସ୍କୁଲମାନଙ୍କର କଥା ଆସୁଛି ଯେ ଯେଉଁଭଳି ଭାବରେ ସରକାରୀ ସ୍କୁଲରେ ପାଠପଢ଼ା ହେବା କଥା ତାକୁ ଶିକ୍ଷକମାନେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ଯଦି ଆମ ଇଏ କଥା କହୁଛୁ ତ ଶିକ୍ଷାର ମାନ ବି କେମିତି ବୃଦ୍ଧି ହେବ ତା ପାଇଁ ବି ଶିକ୍ଷକମାନେ ସଚେତନ ରହିବା ବି ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ମୁଁ ଆଜି ବି ପୁନର୍ବାର ସବୁବେଳେ ଆମେ ଯେତେବେଳେ ବି ଆଲୋଚନା କରୁଛୁ, ଯେତେବେଳେ ବି କହୁଛୁ କି ଶିକ୍ଷାର ମାନ ବୃଦ୍ଧି ପାଇଁ ବି ସମସ୍ତେ ପ୍ରୟାସ କରିବା ଆବଶ୍ୟକତା ଅଛି। ଏ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି ଯେ ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ, ସେମାନେ ଆମ ଉପରେ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି, ଗତ ଦିନର ସରକାର ବୁଝୁନଥିଲା। ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଏ ନିଷ୍ପତ୍ତି ହେଇସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।